କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆଁ ମା ଭାଟିଆଶୁଣୀ ପୀଠରେ କଂଗ୍ରେସର ମଣ୍ଡଳସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କଂଗ୍ରେସର ସଂଗଠନ କିପରି ସୁଦୃଢ଼ ହୋଇ ଲୋକମାନଙ୍କ ପ୍ରିୟ ଭାଜନ ହୋଇ ଦଳକୁ ଆଗେଇ ନେବା ସହିତ ପ୍ରତ୍ୟେକ ଗ୍ରାମରେ ଥିବା କଂଗ୍ରେସ କର୍ମୀ ସକ୍ରିୟ ହୋଇ କାର୍ଯ୍ୟ କରିବାକୁ ଆଲୋଚନା ହୋଇଥିଲା। ମିଶନ 2024କୁ ସମ୍ମୁଖୀନ ହେବାକୁ ହେଲେ ପ୍ରତ୍ୟେକ କର୍ମୀ ନିଜକୁ ନେତା ଭାବରେ ଗଢ଼ି ତୋଳିବା ସହିତ ରଜ ମହୋତ୍ସବ ପୂର୍ବରୁ ଷଡ଼ଙ୍ଗଠାରେ ଏକ ବିଶାଳ ସମାବେଶ ଆୟୋଜନର ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମଣ୍ଡଳ ସଭାପତି ପରମାନନ୍ଦ ବେହେରା, ସମ୍ପାଦକ ରବୀନ୍ଦ୍ର କୁମାର ଜେନା, ମାନସ କୁମାର ବେହେରା, ରମେଶ ଶାହ, କୋଦଣ୍ଡଧର ଜେନା, ବାସୁଦେବ ଦାସ, ପ୍ରଦୀପ କୁମାର ବେହେରା, ବାଇଧର ବେହେରା, ବୁଦ୍ଧଦେବ ଜେନା, ଗୋପାଳ ଜେନା ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।